ସ୍ୱାଗତ ଓଡ଼ିଆ ଯୋଗ ସାଧନା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆସନ୍ତୁ ଆମେ ମୁଦ୍ରା ବିଷୟରେ ଟିକେ ଆଲୋଚନା କରିବା। ମୁଦ୍ରା କ'ଣ? ଆମ ହାତରେ ଆମେ ଯେଉଁ ଯେଉଁ ଭଙ୍ଗୀ କରିବା, ସେଗୁଡ଼ାକୁ ଆମେ ମୁଦ୍ରା ବି କହିପାରିବା। ଯେପରି ଭାବରେ ଯଦି ଆମକୁ ଅତ୍ୟଧିକ ଗ୍ୟାସ୍ର ପ୍ରୋବ୍ଲେମ୍ ହେଉଛି, ଆମର ଶରୀର ତ୍ରିଦୋଷକୁ ନେଇ ଗଠିତ। ତ୍ରିଦୋଷ ଯଦି ସମତୁଲ ହେଇକି ରହିଥାନ୍ତି, ତାହେଲେ ଆମକୁ କୌଣସି ରୋଗ ଆସିବ। ଯେପରି କଫ, ପିତ୍ତ, ବାତ। କଫ ହେଉଛି ମୁଣ୍ଡରୁ ଛାତି ଯାଏ କଫର ଜାଗା, ଆଉ ଛାତିରୁ ଅଣ୍ଟା ଯାଏ ପିତ୍ତ, ତାପରେ ଅଣ୍ଟାରୁ ପାଦ ଯାଏ ହେଲା ବାତ ବା ବାୟୁ। ଆମର ଯଦି ବାୟୁ ଦୋଷ ରହୁଛି, ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି, ତାହେଲେ ଆମେ ସବୁବେଳେ ବାୟୁ ମୁଦ୍ରା ଦେଖନ୍ତୁ, ଏଇଭଳି ଭାବରେ ବାୟୁ ମୁଦ୍ରା ଆମର ତର୍ଜନୀ ଆମର ଯେଉଁ ବିଶି ଆଙ୍ଗୁଳିକୁ ବୁଢ଼ା ଆଙ୍ଗୁଳି ମୂଳରେ ଲଗେଇ ତାକୁ ଏଇଭଳି ଭାବରେ ରଖିପାରିବା। ଏଇଟା ହେଲା ବାୟୁ ମୁଦ୍ରା। ଆଉ ତିନିଟା ଆଙ୍ଗୁଳିକୁ ଆମେ ସିଧାରେ ରଖିପାରିବା। ଏଇଭଳି ଭାବରେ ଆମର ଦୁଇ ଆଙ୍ଗୁଳିକୁ ଦୁଇ ହାତରେ ଲଗେଇକି ଆମେ ରହିପାରିବା, ବସିପାରିବା, କୌଣସି ପ୍ରାଣାୟାମ ବି କରିପାରିବା। ତାହେଲେ ଆମ ଶରୀରରେ କୌଣସି ବାୟୁର ଦୋଷ ରହିବ ନାହିଁ, ଆମେ ସୁସ୍ଥରେ ରହିପାରିବା। ଆଉ ଅଛି ଗୋଟେ ଆମର ଧ୍ୟାନ ମୁଦ୍ରା। ଧ୍ୟାନ ମୁଦ୍ରା କ'ଣ ପାଇଁ? ଆମ ମନକୁ ଶାନ୍ତ ରଖିବା ପାଇଁ, ମନର ସ୍ମରଣ ଶକ୍ତି ବଢ଼ାଇବା ପାଇଁ, ମନ ଖୁସିରେ ରହିବା ପାଇଁ। ମନ ଯଦି ଶାନ୍ତ ରହିବ ସବୁବେଳେ, ଆମେ ଯେକୌଣସି କାମକୁ ବି ଭଲ ଭାବରେ କରିପାରିବା। ଏଇଟାକୁ ସେଥିପାଇଁ ଆମେ କହୁଛନ୍ତି ଧ୍ୟାନ ମୁଦ୍ରା। ସେ ଧ୍ୟାନ ମୁଦ୍ରା କେମିତି ନା, ବୁଢ଼ା ଆଙ୍ଗୁଳି ଆମର ତର୍ଜନୀ ବା ଆମର ବିଶି ଆଙ୍ଗୁଳିକୁ ଏଇ ଉପରେ ଲଗେଇବା, ଆଉ ଏଇଭଳି ଭାବରେ ଆମେ ରହିପାରିବା। ଏଇଟାକୁ କହୁଛନ୍ତି ଧ୍ୟାନ ମୁଦ୍ରା। ଏଇଭଳି ଭାବରେ ଆଗକୁ ଆହୁରି ମୁଦ୍ରା ବିଷୟରେ ଜାଣିବା ପାଇଁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କ ମନରେ ପ୍ରଶ୍ନ ଅଛି, ତାହେଲେ ଆପଣ ନିଶ୍ଚିତ ପ୍ରଶ୍ନ ଏଇ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ମୁଁ ଚେଷ୍ଟା କରିବି ତାହାର ଉତ୍ତର ଆପଣଙ୍କ ପାଖରେ ରଖିବା ପାଇଁ। ଧନ୍ୟବାଦ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत्। ଓମ୍ ଶାନ୍ତି ଶାନ୍ତି।